ରାଜ୍ୟରେ ଏବେ ସୁନୀତି ମୁଣ୍ଡଙ୍କୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ବିଜେପି ପାର୍ଟି ଅଫିସରେ ମଧ୍ୟ ସୁନୀତି ମୁଣ୍ଡଙ୍କୁ ନେଇ ହାଇଡ୍ରାମା ଦେଖିବାକୁ ମିଳିଛି। କିନ୍ତୁ ଏବେ ବିଜେପିର ଦଳୀୟ ନେତାଙ୍କୁ ନେଇ ଯେଉଁ ଖବର ସାମ୍ନାକୁ ଆସିଛି, ତାହା ବିଜେପି ଉପରକୁ ଆଙ୍ଗୁଠି ଉଠାଇଛି। ଜଣଙ୍କୁ ନିଲମ୍ବନ ପରେ ତାଙ୍କୁ ପାର୍ଟି ଅଫିସରେ ପଶିବାକୁ ଦେଉନାହାନ୍ତି। ଅନ୍ୟପଟେ ନିଲମ୍ବିତ ହୋଇଥିବା ନେତାମାନେ ବିଧାୟକ ଏବଂ ସାଂସଦଙ୍କ ସହ ଗୋଟିଏ ମଞ୍ଚ ପରିଚାଳନା କରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ସୁନୀତି ମୁଣ୍ଡ ତାଙ୍କ ନିଲମ୍ବନକୁ ନେଇ ଯେଉଁ ଅଭିଯୋଗ ଆଣୁଥିଲେ, ତାହା କେଉଁଠି ନା କେଉଁଠି ସତ ବୋଲି ପ୍ରମାଣିତ ହେଉଛି। ତେବେ ରାଜ୍ୟରେ ଏବେ ବିଜେପିର ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ଏହି କ୍ରମରେ ସୋମବାର ଖୋର୍ଦ୍ଧାରେ ଆୟୋଜିତ ବିଜେପିର ସଦସ୍ୟତା ଗ୍ରହଣ ଅଭିଯାନ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ସାମିଲ ହୋଇଥିଲେ। କିନ୍ତୁ ଏହି ଦୁଇ ନେତାଙ୍କ ସହ ବିଜେପିରୁ ନିଲମ୍ବିତ ହୋଇଥିବା ଦୁଇ ନେତା ମଧ୍ୟ ଉପସ୍ଥିତ ଥିବାର ଦେଖିବାକୁ ମିଳିଛି। ବିଜେପିର ପୂର୍ବତନ ଜିଲ୍ଲା ସଭାପତି ନିକୁଞ୍ଜ ପଟ୍ଟନାୟକ, ସମ୍ପାଦକ ବିଦ୍ୟୁତ କାଣ୍ଡି ଅପରାଜିତା ଏବଂ ପ୍ରସାଦ ଜଗଦେବଙ୍କ ସହ ଗୋଟିଏ ମଞ୍ଚରେ ଥିଲେ, ଯାହାକୁ ନେଇ ଏବେ ନାନା ଆଲୋଚନା ମୁଣ୍ଡ ଟେକୁଛି। ନିଲମ୍ବନ ସତ୍ତ୍ୱେ ଏମାନେ କିପରି ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଲେ, ତାହା କନଫ୍ୟୁଜନ ସୃଷ୍ଟି କରିଛି ଏବଂ ଜାଣି ଜାଣି ସୁନୀତି ମୁଣ୍ଡଙ୍କୁ ଦଳରୁ ବହିଷ୍କୃତ କରିଥିବା ସ୍ପଷ୍ଟ ହେଉଛି। ଅନ୍ୟପଟେ ଏମାନଙ୍କ ଭଳି ସୁନୀତି ମୁଣ୍ଡ ମଧ୍ୟ ଅପରାଜିତାଙ୍କ ଖାସ୍ ଥିଲେ, କିନ୍ତୁ ତାଙ୍କୁ ନିଲମ୍ବନ ପ୍ରସଙ୍ଗରେ ଅପରାଜିତା ଏଯାଏଁ ମୁହଁ ଖୋଲି ନାହାନ୍ତି, ଯାହାକୁ ନେଇ ଅପରାଜିତାଙ୍କ ଉପରେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ଏପରିକି ଏହା ପଛରେ ଅପରାଜିତାଙ୍କ ହାତ ଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଆଗକୁ ଏ ପ୍ରସଙ୍ଗ କେଉଁ ମୋଡ଼ ନେଉଛି ଏବଂ ବିଜେପିର ଗୋଷ୍ଠୀ କନ୍ଦଳ ଆଗକୁ କେଉଁ ରୂପ ନେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।